Everyone, welcome to Raj Education Club. ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଯାଇଛି ଗୋଟେ ନିୟମ ଓ ଆଉ ଗୋଟେ ଖୁସି ଖବର। ତ ଏଇ ଦୁଇଟି ଖବରକୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଓକେ। ଓ ଏ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓରେ କ'ଣ ରହିଛି ସେଇ ଦୁଇଟି ଖବର। ଗୋଟିଏ ଖବରରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର ଓ ଆଉ ଗୋଟେରେ ନିୟମ ଗୁଡ଼ାକ ଲେଖା ହେଇଛି ତୁମ କେନ୍ଦ୍ର ଖୋଲିବାର, ଠିକ୍ ଅଛି। ତ ଆଉ ଗୋଟେ ଖବର ଅଛି କି ତୁମର ଗ୍ରୀଷ୍ମ ଛୁଟି ମଧ୍ୟ ହୋଇପାରେ। କେତେ ଦିନ ହେଉଛି, କ'ଣ ନିୟମ ଅଛି, ତ ସେଇ ବିଷୟରେ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା। ତ ଏଇଟା କେନ୍ଦ୍ରରୁ ଆସିଛି ନୋଟିସଟି। ଚାଲନ୍ତୁ, ମୁଁ ହିନ୍ଦୀରେ ଅଛି, ଏଇଟା ପଢ଼ିକି ବୁଝାଉଛି ତୁମକୁ ଓଡ଼ିଆରେ, ଓକେ। ତ ଏଇ କେନ୍ଦ୍ରରୁ ଆସିଥିବା ନୋଟିସ୍ କିମ୍ବା କୌଣସି ଠାରୁ ନୋଟିସ୍ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଓକେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ସଞ୍ଚାଳନାଳୟ ମହିଳା ଏବଂ ବାଲ ବିକାଶ ପତ୍ର ଅନୁଯାୟୀ ଆସିଛି ଏଇ ନୋଟିସଟି, ଠିକ୍ ଅଛି। ତ ଦେଖ, महिला एवं बाल विकास पत्र में परिचालन प्रतिवर्ष भांति ग्रीष्मकाल के दौरान आंगनबाड़ी व मिनी आंगनबाड़ी केंद्रों का संचालन दिनांक 15 से 15/4/2024 से 30/6/2024 तक प्रातः 8 बजे से दोपहर 12 बजे तक किया जाता है। ତୁମର ଦେଖ, ଏଇଟା ପ୍ରଥମ ଖବର ଥିଲା ଯେଉଁଟାକି ତୁମମାନଙ୍କର ଏବେ ରେଗୁଲାର ଚଲୁଛି ଯେଉଁଟାକି, ଓକେ। ଆଜି 15 ତାରିଖ। ତ 15 ତାରିଖରେ ଦେଖ, 15/4/2024 से 30/6/2024 तक प्रातः 8 बजे से दोपहर 12 बजे तक किया जाता है, ଓକେ। ତ ଦେଖ, ଆଉ ଗୋଟେ ମୁଁ ତୁମକୁ କହୁଛି କି ତୁମେମାନେ ଜାଣିନାହ, ଏଇ ଭିଡ଼ିଓକୁ ତୁମେ ଯଦି ପ୍ରତି 5 ଜଣକୁ ସେୟାର କରୁଛ ହ୍ୱାଟ୍ସଆପ୍ କିମ୍ବା କୌଣସି ପ୍ଲାଟଫର୍ମରେ, ତ ତୁମ ଆକାଉଣ୍ଟ ନମ୍ବର କିମ୍ବା ମୋବାଇଲ ନମ୍ବର ଯେଉଁ ଫୋନ୍ପେରେ ଅଛି, ସେଠାରେ ପାଞ୍ଚଟି ସେୟାର 11 ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ତ ନିଶ୍ଚୟ ଭିଡ଼ିଓକୁ ସେୟାର କରନ୍ତୁ, ଓକେ, ଓ 11 ଟଙ୍କା କ୍ୟାସବ୍ୟାକ୍ ପାଆନ୍ତୁ। ଓ ଯଦି ତୁମକୁ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଛି, ଅଙ୍ଗନବାଡ଼ି କର୍ମୀମାନେ ମୋବାଇଲ ଦ୍ୱାରା ଅର୍ନ କରୁଛନ୍ତି 30ରୁ 40 ହଜାର ପ୍ରତି ମାସରେ, ଠିକ୍ ଅଛି। ତ ସେଇ ବିଷୟରେ ଜାଣିବା ପାଇଁ ତୁମେ ଇଚ୍ଛୁକ ତ ନିଶ୍ଚୟ କମେଣ୍ଟ କରିବ ବା ଗୋଟେ ସବସ୍କ୍ରାଇବ୍ ବଟନ୍ ଦାବି ଦେଲେ ମୁଁ ଜାଣିବି ଯେ ତୁମେ ମାନେ ଇଚ୍ଛୁକ, ଓକେ। ତ ଦେଖ, ପ୍ରଶ୍ନ ଯେଉଁ 1 ନମ୍ବର ଅଛି, आंगनबाड़ी केंद्र खोलने का समय प्रातः 8 बजे, बच्चों को नाश्ते का समय प्रातः 9 बजे। ତାପରେ ଦେଖ, बच्चों को भोजन का समय प्रातः 10:30 बजे और दोपहर बच्चों की आंगनबाड़ी केंद्र से छुट्टी दोपहर 12 बजे, ଠିକ୍ ଅଛି। ତ ଦେଖ, दोपहर 12 से 3 आंगनबाड़ी कार्यकर्ता द्वारा गृह में अभिलेखों का साधारण अन्य गतिविधियां पूर्ववत रहेगी। यह आदेश तत्काल प्रभावशील होगा, ଓକେ। ତ ଏଇ ଭିଡ଼ିଓରେ ବସ୍ ଏତିକି ଦେଖିବା। ଆମେ ମିଳିବା କୌଣସି ନେକ୍ସଟ ଟପିକ୍ର ଭିଡ଼ିଓ ଉପରେ। ଧନ୍ୟବାଦ।